ଓମ୍ ବିଦ୍ୟାଦାୟିନୀ ସରସ୍ୱତୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦିଗପହଣ୍ଡିର ପ୍ରଧାନ ଆଚାର୍ଯ୍ୟ, ସମସ୍ତ ଗୁରୁଜୀ ଗୁରୁମା ଆଉ ଆମର ଶିଶୁ ଭାଇ ଭଉଣୀ, ଆଜି ଆମେ ସମସ୍ତେ ଅଖଣ୍ଡ ଭାରତ ଦିବସ ପାଳନ କରିବା ପାଇଁ ଯାଉଛୁ ବା ଅଖଣ୍ଡ ଭାରତର ସଂକଳ୍ପକୁ ମନେ ପକାଇବା ପାଇଁ ଟିକେ ଆସିଛୁ। ସେଥିପାଇଁ ଆମେ ସମସ୍ତେ କିଛି କଥା ଶୁଣିବା, ବିଶ୍ଳେଷଣ କରିବା, ତାପରେ ନିଜେ ତାକୁ ତର୍ଜମା କରିବା, ତାହେଲେ ଆମେ ଯାଇକି ସତ୍ୟତାରେ ପହଞ୍ଚିବା। ସେଥିପାଇଁ ଗୁରୁ ରବୀନ୍ଦ୍ରନାଥ ଟାଗୋର କହିଛନ୍ତି, ଯେଉଁ ଦେଶର ନାଗରିକମାନେ ତାର ଇତିହାସ ଅତୀତକୁ ତର୍ଜମା କରନ୍ତି, ସେଇ ଦେଶର ନାଗରିକ ଆଉ ସେଇ ଦେଶ ଆଗକୁ ବଢ଼ିଥାଏ। ଏ କଥା ଏପିଜେ ଅବ୍ଦୁଲ କାଲାମ ମଧ୍ୟ କହିଛନ୍ତି, ଯେଉଁ ଦେଶର ଯୁବ ସମାଜ ଆଗକୁ ବଢ଼ିବା ପାଇଁ ତାର ଇତିହାସକୁ ମନେ ପକାଏ, ବିଶ୍ଳେଷଣ କରେ, ସେଇ ଦେଶ ଆଗକୁ ବଢ଼େ। ତେଣୁ ଆମ ଭାରତ ଥିଲା ଦିନେ, ଭାରତରେ ତାକୁ ଆମେ सोने की चिड़िया ବୋଲି ଦେଶ କହୁଥିଲେ, ସୁନାର ଦେଶ ବୋଲି, ଆର୍ଯ୍ୟବର୍ତ୍ତ, ଜମ୍ବୁଦ୍ୱୀପ ବୋଲି କହୁଥିଲେ। ତ ଏଇ ଗୋଟେ ବିରାଟ ବଡ଼ ଦେଶ ଥିଲା, ଯୋଉ ଦେଶରେ ବୀରତ୍ୱର ଅଭାବ ନଥିଲା। କାହିଁକିନା ଖ୍ରୀଷ୍ଟାବ୍ଦ 1100 ମସିହାରେ ପୃଥ୍ୱୀରାଜ ଚୌହାନ ଶବ୍ଦଭେଦୀ ବାଣ ପ୍ରୟୋଗ କରିକି ମହମ୍ମଦ ଗଜନୀକି ଧୂଳି ଚଟାଇଥିଲେ, ଆମେ ସମସ୍ତେ ଜାଣିଛନ୍ତି। ତ ଇତିହାସରେ ବୀରତ୍ୱର ଅଭାବ ନାହିଁ। ଯୋଉ ଦେଶରେ ନାରୀର ବି ବୀରତ୍ୱର ଅଭାବ ନାହିଁ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନିଜ ପୁଅକୁ ନିଜ ପିଠିରେ ବାନ୍ଧିକି ଦୁର୍ଗ ଉପରକୁ ତଳକୁ ଡେଇଁକି ଇଂରେଜମାନଙ୍କୁ ଚକମା ଦେଇକି ବାହାରିକି ପଳେଇ ଯାଇଥିଲେ। ଅର୍ଥାৎ ନାରୀମାନଙ୍କର ବି ବୀରତ୍ୱର ଅଭାବ ନାହିଁ, ପୁରୁଷମାନଙ୍କର ବି ଅଭାବ ନାହିଁ। ତେଣୁ ବୀରତ୍ୱର ଅଭାବ ନାହିଁ, ଧନ ସମ୍ପଦର ବି ଅଭାବ ନାହିଁ, କାହିଁକି ନା ଘର ଘରେ ବୁଲିଲେ ସୁନା ରୂପା ବାହାରିବ। ଖଣି ବି ଅଭାବ ନାହିଁ। ନଦୀ, ସପ୍ତ ନଦୀ, ବଡ଼ ବଡ଼ ନଦୀ ଅଛି, ସପ୍ତ ମୁଖ୍ୟପୁରୀ ଅଛି, ପାଞ୍ଚ ମାନବିନ୍ଦୁ ଅଛି। ଅର୍ଥ ବିରାଟ ବିରାଟ ବ୍ୟବସ୍ଥା ଅଛି ଯୋଉଥିରେ ଆମେ ଗର୍ବ ଅନୁଭବ କରିବା। ଅର୍ଥ କୌଣସିରେ ଭାରତ ବର୍ଷର ଅଭାବ ନଥିଲା। ତାହେଲେ ଭାରତ ଅଖଣ୍ଡ ଥିଲା, ଭାରତ ଫେରି ଖଣ୍ଡିତ କାହିଁକି ହେଲା? ଆକୁ ଚିନ୍ତନ କରିବା ଆବଶ୍ୟକତା ଅଛି। 1947 ମସିହା ପର୍ଯ୍ୟନ୍ତ ଆମେ ଭାରତ, ପାକିସ୍ତାନ, ବାଂଲାଦେଶ ଗୋଟିଏ ଦେଶ ହିସାବରେ ଥିଲେ। ତା ପୂର୍ବରୁ ଅନେକ ଦେଶ ଧୀରେ ଧୀରେ କଟିଛି, ଆମେ ମାନଚିତ୍ରରେ ଦେଖୁଛନ୍ତି। 1914 ମସିହାରେ ତିବ୍ବତ ଯାଇଛି, 1876 ମସିହାରେ ଆଫଗାନିସ୍ତାନ, ଏ ପ୍ରକାର ଅନେକ ଦେଶ ଆମଠାରୁ କଟିକି, ଗୋଟେ ଗୋଟେ ରାଜ୍ୟ କଟିକି ସେ ଗୋଟେ ଗୋଟେ ଦେଶ ବନିଛି। ଏ ସମ୍ପୂର୍ଣ୍ଣ ଅଖଣ୍ଡ ଭାରତ ଥିଲା। ତେଣୁ ଅଖଣ୍ଡ ଭାରତଟା ଫେରି ଖଣ୍ଡିତ ଭାରତ ହେଲା କେମିତି? 1947 ମସିହା ପର୍ଯ୍ୟନ୍ତ ବି ଗୋଟେ ଭାରତ ଥିଲା, ଯୋଉଥିରେ ଭାରତ, ପାକିସ୍ତାନ, ବାଂଲାଦେଶ ଥିଲା। ଫେରି 1947 ମସିହା ଅଗଷ୍ଟ 15 ତାରିଖରେ ଗୋଟେ ଭାରତ ହେଇଗଲା ଆଉ ଗୋଟେ ପାକିସ୍ତାନ ହେଇଗଲା। ଏହାର କାରଣ କ'ଣ? ଏ କାରଣକୁ ଆମେ ବିଶ୍ଳେଷଣ କରିବା ଆବଶ୍ୟକତା ଅଛି। ଆପଣମାନେ ଇତିହାସ ପଢୁଛନ୍ତି, ଇତିହାସର ମସିହା ତାରିଖ ପଢୁଛନ୍ତି ପରୀକ୍ଷାରେ 95% ଆଣିବା ପାଇଁ, କିନ୍ତୁ ତା ଭିତରେ ଥିବା ଭାବକୁ ବୁଝିବା ଦରକାର, ରହସ୍ୟକୁ ଜାଣିବା ଆବଶ୍ୟକତା ଅଛି ଯେ ଭାରତ କାହିଁକି ବିଭାଜନ ହେଲା। ଆମେ ତ ଏକ ଥିଲେ, ଭାରତ, ପାକିସ୍ତାନ, ବାଂଲାଦେଶ, ଆମେ ବି ବିଭାଜିତ କାହିଁକି ହେଲା? ତେଣୁ ତାର କଥାଟା ହଉଛି, 711 ଖ୍ରୀଷ୍ଟାବ୍ଦରେ ଆମେ ଜାଣିଛନ୍ତି ମହମ୍ମଦ ବିନ୍ କାସିମ ଭାରତକୁ ଆକ୍ରମଣ କଲା। ମହମ୍ମଦ ବିନ୍ କାସିମ 711 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲା। ସେଇ ଆକ୍ରମଣରେ ମୁଲତାନ ନଗର ଆଉ ଲାହୋରକୁ ସେ ଜିତିଲା। ଯୋଉ ମୁଲତାନ ନଗରରେ ଭକ୍ତ ପ୍ରହ୍ଲାଦଙ୍କ ଘର ଥିଲା, ଆଉ ଯୋଉ ଲାହୋର, ଯାହାକୁ ଆମେ ଲହୁ ସହର କହୁଛନ୍ତି, ସେ ସହରଟା ଲବ କୁଶଙ୍କର ରାଜଧାନୀ ଥିଲା। ତେଣୁ ସେଇ ସହର ଦୁଇଟିକୁ ପ୍ରଥମେ ମହମ୍ମଦ ବିନ୍ କାସିମ 711 ଖ୍ରୀଷ୍ଟାବ୍ଦରେ ଜିତିଲା। ଆମେ ସମସ୍ତେ ଇତିହାସରେ ପଢିଛନ୍ତି, ଏଇଠୁ ମୋଗଲ ସାମ୍ରାଜ୍ୟର ବିସ୍ତାର ଆରମ୍ଭ ହେଲା। ତାପରେ ମହମ୍ମଦ ଗଜନୀ, ମହମ୍ମଦ ଘୋରୀ, ବାବର ଏମାନଙ୍କର ଭାରତ ବର୍ଷରେ ପ୍ରବେଶ ହେଇଛି। ପାଖାପାଖି 1526 ମସିହା ପର୍ଯ୍ୟନ୍ତ ମୋଗଲ ମାନଙ୍କର ସାମ୍ରାଜ୍ୟ ଦୃଢ଼ତାର ସହିତ, ବୀରତ୍ୱର ସହିତ ଭାରତରେ ଶାସନ କରୁଥିଲା। ତାପରେ ଆମେ ଜାଣିଛନ୍ତି ଇଂରେଜ ମାନଙ୍କର ପ୍ରବେଶ ହେଇଛି। ତେଣୁ ଆ ଭିତରେ ଇଂରେଜ ମାନଙ୍କର ଯେତେବେଳେ ପ୍ରବେଶ ହେଇଛି, 1857 ମସିହାରେ ଗୋଟେ କ୍ରାନ୍ତି ହେଲା ଭାରତରେ, ଯୋଉଟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହା। ତେଣୁ ସେଇ ସ୍ୱାଧୀନତା ସଂଗ୍ରାମରେ ସମସ୍ତେ ଭାରତୀୟ ହିସାବରେ, ଭାରତର ନାଗରିକ ସେଇ ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ। ଯୋଉ ସ୍ୱାଧୀନତା ସଂଗ୍ରାମରେ ରାଣୀ ଲକ୍ଷ୍ମୀବାଇ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ନାନା ସାହେବ, ଜାଫର ଖାଁ, ଏ ପ୍ରକାର 6 ଜଣଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାରତ ବର୍ଷରେ 1857ର କ୍ରାନ୍ତି ଆମେ ଲଢ଼ିଥିଲେ, ଯେଉଁଥିରେ ବାସି ରୁଟି ଆଉ ପଦ୍ମ ଫୁଲ ନେଇକି ଘର ଘର ବୁଲିକି ଲୋକମାନଙ୍କୁ ଦେଇକି ଭାରତୀୟ ସନ୍ତାନମାନଙ୍କୁ ଏକାଠି କରିକି 1857ର କ୍ରାନ୍ତି ଲଢ଼ା ହେଇଥିଲା। କିନ୍ତୁ ସେ କ୍ରାନ୍ତିରେ ଟିକିଏ ତ୍ରୁଟି ରହିଲା। ଆମେ ଇତିହାସରେ ପଢୁଛନ୍ତି, ମଙ୍ଗଳ ପାଣ୍ଡେ ଅତର୍କିତ ଭାବରେ ଇଂରେଜମାନଙ୍କ ଉପରେ ଆକ୍ରମଣ କରିବା କାରଣରୁ 1857 ମସିହାରେ ଆମେ ସ୍ୱାଧୀନ ହେବା କଥା, କିନ୍ତୁ ଆମେ 1947 ମସିହା ପର୍ଯ୍ୟନ୍ତ ପଳେଇ ଆସିଲେ। 100 ବର୍ଷ ଆମକୁ ଲାଗିଲା। କିନ୍ତୁ ଏ 100 ବର୍ଷର କାଳଖଣ୍ଡ ଭିତରେ ବିଭାଜନର ସୂତ୍ରପାତ ବି ଆରମ୍ଭ ହେଇଛି। 1887 ମସିହା ଅଲିଗଡ଼ ମୁସଲିମ ଲିଗ ୟୁନିଭର୍ସିଟିର କୁଳପତି ସୈୟଦ ମହମ୍ମଦ ଅଲି, ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଭାରତ ବର୍ଷରେ କେବେ ହିନ୍ଦୁ ମୁସଲମାନ ଏକାଠି ରହିପାରିବେ ନାହିଁ। ତେଣୁ ଏହାର ସୁଯୋଗ ନେଇକି ମୁସଲମାନ ନେତାମାନେ ଇଂରେଜ ସାହେବଙ୍କୁ ଭେଟିଲେ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଯିଏ ରାମସେ ହିଥକୋଟ ଥିଲେ, ତାଙ୍କୁ ଯାଇକି ଭେଟିଲେ। ସେ କହିଲେ ଯେ ଭାରତ ବର୍ଷରେ ଯୋଉ ସଂଖ୍ୟାଲଘୁ ମୁସଲମାନ ଅଛନ୍ତି, ସେମାନେ ଯାହା ରାୟ ଦେବେ, ଯାହା ସୁଝାବ ଦେବେ, ସେଇ ଅନୁସାରେ ଭାରତର ନିଷ୍ପତ୍ତି ହେବ। ତେଣୁ ସଂଖ୍ୟାଲଘୁଙ୍କ କଥା ଇଂରେଜମାନେ ମାନିନେଲେ। ତେଣୁ ତାହାର କାର୍ଯ୍ୟକାରୀ ହେଲା 1909 ମସିହା ମିର୍ଲେ ମିଣ୍ଟେ ସଂସ୍କାର ଆଇନ ଆମେ ଇତିହାସରେ ପଢ଼ିଛୁ। ସେ ସଂସ୍କାର ଆଇନ ଅନୁସାରେ ଜନଗଣନା ହେଲା। ଭାରତ ବର୍ଷରେ ମୁସଲମାନ କେତେ ସିଟ୍ ଲଢ଼ିବେ ଆଉ ଅନ୍ୟମାନେ କେତେ ସିଟ୍ ଲଢ଼ିବେ, ତା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା 1909 ମସିହା। ତା ପୂର୍ବରୁ ଆମେ ଜାଣିଛନ୍ତି, ଭାରତ ବର୍ଷକୁ ବିଭାଜନ କରିବା ପାଇଁ, ଭାରତକୁ ଭାଗ ଭାଗ କରିବା ପାଇଁ ଇଂରେଜମାନେ ଗୋଟେ ଆଇନ ଆଣିଥିଲେ 1887 ମସିହା ପୂର୍ବରୁ, ସମାନ ସଂହିତା ଆଇନ, ଯେ ଭାରତରେ ଯେତେ ଧର୍ମର ଲୋକ ଅଛନ୍ତି, ସେମାନେ ପ୍ରକୃତରେ କଣ ଏକାଠି ଅଛନ୍ତି, ଭାରତକୁ ଭଲ ପାଉଛନ୍ତି, ଭାରତକୁ ସ୍ୱାଧୀନ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଏଇ ଆଇନଟା ଯଦି ପାସ୍ ହେଇଯିବ, ସେ ଜଣାପଡ଼ିବ। କିନ୍ତୁ ସେ ଆଇନ ଯୋଉ ସମାନ ସଂହିତା ଆଇନ ଆଣିଥିଲେ, ସେ ଆଇନ କେବେ ପାସ୍ ହେଲାନି। ଇଂରେଜମାନେ ଜାଣିପାରିଲେ ଏଙ୍କ ଭିତରେ ଶତ୍ରୁତା ଅଛି, ବିଭେଦ ଅଛି, ଏମାନେ ଏକାଠି ନାହାନ୍ତି। ତେଣୁ 1905 ମସିହାରେ ବଙ୍ଗ ଭଙ୍ଗ ବିଭାଜନ ହେଲା। କାରଣ ବଙ୍ଗ ପ୍ରେସିଡେନ୍ସି ଥିଲା ବଡ଼ ପ୍ରେସିଡେନ୍ସି। ବଙ୍ଗ ମାନେ ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ଆସାମ, ବିହାର ଏସବୁ ମିଶେଇକି ବଙ୍ଗ ପ୍ରଦେଶ ଥିଲା। ସେ ବଙ୍ଗ ପ୍ରଦେଶରେ ସବୁତକ ସ୍ୱାଧୀନତା, ରବୀନ୍ଦ୍ରନାଥ ଟାଗୋର କୁହନ୍ତୁ, ଯୋଗୀ ଅରବିନ୍ଦ କୁହନ୍ତୁ, ଯେତେ ଯେତେ ମହାପୁରୁଷ ଦେଖୁଛନ୍ତି, ବାଘା ଯତୀନ କୁହନ୍ତୁ, ଖୁଦିରାମ ବୋଷ, ଭଗତ ସିଂ, ଇଏ ସାର୍ ରାଜଗୁରୁ, ସମସ୍ତେ ସ୍ୱାଧୀନତା ସଂଗ୍ରାମର ପେଣ୍ଠସ୍ଥଳୀ ଥିଲା କୋଲକାତା। ସେ କୋଲକାତାରୁ ଏକାଠି ହେଇକି ସମ୍ପୂର୍ଣ୍ଣ ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମର ବହ୍ନି ଜାଳୁଥିଲେ। ତେଣୁ ଏ ବହ୍ନି ଜାଳୁଥିବା ସମୟରେ ଇଂରେଜମାନେ ଚିନ୍ତା କଲେ, ଯଦି ଆମେ ଏ ବଙ୍ଗଟାକୁ ବିଭାଜନ କରିଦେବା, ତାହେଲେ ସ୍ୱାଧୀନତା ସଂଗ୍ରାମୀ ମାନେ ବି ଅଲଗା ହେଇଯିବେ। ତେଣୁ ଆମକୁ ଇତିହାସରେ ପଢେଇ ଦିଆଯାଉଛି, ଏ ଭୌଗୋଳିକ ସ୍ଥିତି ଆଧାରରେ ବଙ୍ଗର ବିଭାଜନ ହେଇଛି। ଇଏ ପ୍ରକୃତ କଥା। ଇଏ ବିଭାଜନ ହେଇଛି ହିନ୍ଦୁ ମୁସଲମାନ ଆଧାର। କାହିଁକି ନା ୱେଷ୍ଟ ବେଙ୍ଗଲ ହଉଛି ହିନ୍ଦୁ ମେଜରିଟି, ବାଂଲାଦେଶ ହଉଛି ମୁସଲମାନ ମେଜରିଟି। ତେଣୁ ଆକୁ ଯଦି ଆମେ ଡିଭିଜନ କରିବା ବଙ୍ଗକୁ, ତାହେଲେ ଏମାନେ ହିନ୍ଦୁ ମୁସଲମାନ ଭାବରେ ପରସ୍ପର ଲଢେଇ କରିବେ, ସ୍ୱାଧୀନତା ସଂଗ୍ରାମୀକୁ ଏମାନେ ଭୁଲିଯିବେ। ଏଇ କଥା ଇଂରେଜମାନେ ନେଇକି 1905 ମସିହାରେ ବଙ୍ଗ ବିଭାଜନ ଆଇନ ଆଣିଥିଲେ। ତେଣୁ ଯେତେବେଳେ ବଙ୍ଗ ବିଭାଜନ ଏ ରୁଲ ଚାଲିଲା, ମୁସଲମାନ ମାନଙ୍କ ପାଖରେ ପୃଥକୀକରଣ ରାଜନୀତିର ବ୍ୟବସ୍ଥା ବି ଆସିଲା। ସେମାନେ 1906 ମସିହାରେ ଗୋଟେ ରାଜନୈତିକ ଦଳ ତିଆରି କଲେ, ଯୋଉ ଦଳ ନାଁ ଥିଲା ମୁସଲିମ ଲିଗ, ଯାହାର ନେତୃତ୍ୱ ନେଉଥିଲେ ଆଗା ଖାଁ।